ହାଇ ଗାଇସ୍, ସ୍ୱାଗତ କରୁଛୁ ମୁଁ ଗୋଟେ ନୂଆ ରୋଷ୍ଟ ଭିଡ଼ିଓକୁ। ଆଉ ବର୍ତ୍ତମାନ ଆମେ କଥା ହେବା ଗୋଟେ ରାଣ୍ଡୁଆ ଚୁଦା ବିଷୟରେ। ପକ୍କା ମା ଆଜ୍ଞା ସିଏ, ଯିଏ ନିଜ ମାଆକୁ ବି ଗେଇ ଦିଏ, ତା ବିଷୟରେ ଆଜି କଥା ହେବା। ଚଲ, ସେ କିଛି କହୁଛୁ ଫାଷ୍ଟରୁ ଦେଖିବା, ତାପରେ ତା ବିଷୟରେ କ'ଣ କ'ଣ କିସ ଶୋଭା, ତା ବିଷୟରେ ସବୁ ଖବର ଆଣିଲା ପରେ ମୁଁ ଭିଡ଼ିଓ କରୁଛୁ। ଆଉ ବର୍ତ୍ତମାନ ଚଲ, ସେ କ'ଣ କ'ଣ କିସ କହୁଛୁ, ଚଲ ଦେଖିବା, ଚଲ।
ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଭିଡିଓକୁ।
ତ ଗାଇଜ, ଇଏ ଯେ ସ୍ୱାଗତ କରୁଛୁ, ପା ପା ପାଡ଼ି ଦଉଛୁ, ଏ ମାନେ ୟା ବିଶ୍ୱାସ କରିବନି ଗାଇଜ, ଇଏ ନିଜ ଭଉଣୀକୁ ବି ଗେଇ ଦିଏ, ଦେଖିବ।
ତ ଭାଇ ଓ ଭଉଣୀ ମାନେ, ଆଜି ଆମେ କଥା
କହୁଛୁ ସ୍ୱାଗତ କରୁଛୁ ଭାଇ ଓ ଭଉଣୀ ଯେ କହୁଛୁ, ସେ ନିଜ ଭାଇ ଭଉଣୀକୁ ବି ଇଏ ଗେଇ ଦିଏ। ଇଏ ନିଜ ବାପକୁ ବି ମାରି ଦେଇଥିଲା। ଇଏ ପକ୍କା ମା ଆଜ୍ଞାଟା, ସତ କଥାରେ ଭାଇ। ୟା ଯେତେବେଳେ ମୁଁ ଶୁଣିଲି ୟା ବିଷୟରେ, ଇଏ ନିଜ ମାକୁ ବି ଗେଇ ଦେଇକି ମାରିଦେଇଛି, ଭଉଣୀକୁ ଚୁଦିଛି, ଏମିତି ସବୁ କଥାବାର୍ତ୍ତା ୟାର।
कौन है ये लोग? कहां से आते हैं ये?
ଇଏ ଏତେ ବଡ଼ ମା ଆଜ୍ଞା, ପୁରା ଗେଉଁ ଗେଉଁ ଏରକ ଯେ ହଉଛୁ, ପକ୍କା ମା ଆଜ୍ଞାଟା ଇଏ, ମା ଦାରଚୁଦର ଏକ ନମ୍ବର ଇଏ।
ଆଜି ଆମେ କଥା ହେବା ପାଇଁ ଯାଉଛନ୍ତି କିଛିଟା ଏମିତି ଲେଣ୍ଡା ମାନଙ୍କ ବିଷୟରେ।
ସେମାନେ ଲେଣ୍ଡା ନୁହନ୍ତି, ସେମାନେ ତୋତେ ଗେଇଁ ଦେଇଛନ୍ତି, ସେଇପାଇଁ ତୁ ସେମାନଙ୍କୁ ଲେଣ୍ଡା କହୁଛୁ। ସେମାନେ ବଡ଼ ବଡ଼ ଗୋଟେ କଥା ଜାଣିଛ ନା ଭାଇ, ଉପରକୁ ଯେଉଁମାନେ ଚଢ଼ନ୍ତି ସେମାନେ ଏଇ ରାଣ୍ଡୁଆ ଚୁଦା ମାନେ ସେମାନଙ୍କ ପଛରେ ଲାଗନ୍ତି। ଯେଉଁମାନେ ଉପରକୁ ଚଢ଼ନ୍ତି, ସେମାନଙ୍କ ପଛରେ ଏଇ ରାଣ୍ଡୁଆ ଚୁଦା ମାନେ ଲାଗନ୍ତି। ଏଇଭଳିଆ ଏଇ ଯେ ରାଣ୍ଡୁଆ ମିଷ୍ଟର ବାପି ନା ଚୁସି, ଏ ବାପି ନୁହେଁ, ତା ପେଳ ଦେମି ଚାପି।
शाबाश बेटा।
ମା ଦାରଚୋଦ, ବୋକା ମା ଆଜ୍ଞାଟା ଇଏ।
ଯୋଉମାନେ ପଛପଟୁ ବାହାରିବାର ନାଁ ଧରୁନାହାନ୍ତି।
ସବୁଠୁ ବାହାରନ୍ତିନି, କାହିଁକିନା ତୁ ତତେ ମାଗେ ପେଲି ଦେଇଛନ୍ ଏରକ, ତୁ ଆଉ ବାଣ୍ଡ ତ ଦାଢି, ତା ଦାଢି ଦେଖୁଛ ନା ମାଗେ, ତା ଚୁଟି ମୁଡି ମୁଡିକା ତାକୁ ପେରକ ପିଟିଛନ୍ ଦିନେ ଯେ ଭୁବନେଶ୍ୱର ତା ଗାଣ୍ଡି ଫଟେଇ ଦେଇଛନ୍। ସେଇ ବାରିପଦାରେ ଅଛି, ଗାଣ୍ଡି ମରୁଛି ସେଇଠି, ମା ଦାରଚୋଦ।
ନର୍ମାଲି ଲୋକମାନେ ସକାଳେ ଉଠିଲେ ଚିନ୍ତା କରନ୍ତି ଯେ ଆଜିର କାମ ସବୁ ଆମେ କେମିତି ସାରିବା। କିନ୍ତୁ ଜାଣିଛ, ଏମାନେ ସକାଳେ ଉଠିଲେ କଣ ଚିନ୍ତା କରନ୍ତି? ଯେ ଆଜି ଆମେ କୋଉଠିକି ଯିବା।
ଯେ ମା ଆଜ୍ଞା କହୁଛୁ ଆଜି ଆମେ କୋଉଠିକି ଯିବା, ଏଆଡ଼େ କି ତୋ ମା ସେଠି ଗିଆ ଖାଉଛି ସେଠି। ମା ଦାରଚୋଦ କହୁଛି ଆଜି ଆମେ କୋଉଠିକି ଯିବା, ତତେ ଗେଇତେ ଯିବା, ତୋ ଭଉଣୀକୁ ଚୁତେ ଯିବା, ମା ଦାରଚୋଦ।
ବେଜତ ହବା ପାଇଁ।
ବୀଜ କାହାକୁ ଦିଆହବ କତ? ତୋ ଭଉଣୀକୁ ବୀଜ ଦେବା ପାଇଁ ସେମାନେ ଯିବେ। ଗୁଡ଼ା ଚୋଦି ଶଳା ରାଣ୍ଡୁଆ ଚୋଦା। ମାନେ ସିଏ ତ ଗାଇ ୟା ବିଷୟରେ ଯେତିକି ଜାଣିବ ମଥା ଖରାପ ହେଇଯିବ। ପକ୍କା ରାଣ୍ଡୁଆ ଚୁଦା ଇଏ, ମା ଆଜ୍ଞାର ଏକ ନମ୍ବର ମା ଆଜ୍ଞା। ମାନେ ଯେତେବେଳେ ୟା ଦେଖା ପାଇବ ଯେ ଘରୁ ଡର ବାହାରେନି, ହଗିତେ ବାହାରିବ ତା ଗୋଟେ ବାପକୁ ଧରି ବାହାରିବ, ମୁତିତେ ବାହାରିବ ତା ଭଉଣୀକୁ ଚୁଷା କରିବ ସେଠି, ମା ଆଜ୍ଞା।
शाबाश बेटा।
ତ ଚାଲ, ଇନଷ୍ଟାଗ୍ରାମର ଜି ଏଣ୍ଡ ରୁ ବାହାରୁଥିବା ଲେଣ୍ଡା ମାନଙ୍କ ବିଷୟରେ ଟିକେ ଚର୍ଚ୍ଚା କରିବା।
ଇଏ କହୁଛୁ ଯେ ଇନଷ୍ଟାଗ୍ରାମର ଜିଏନ୍ ଏମାନେ କରିପାରୁନାହାନ୍ତି। ଏଇ ଯେ ମିଷ୍ଟର ବାପି କୁମାର, ତା ଦେଖ, ସେ ବାପି ନୁହେଁ, ତା ବାପର ବାଣ୍ଡ ଦେଲା ଚାପି, ମା ଆଜ୍ଞା। ମିଷ୍ଟର ବାପି କୁମାର ତା ମାର ଦୁଧ ଦେଲା ଚାପି, ତା ଭଉଣୀକୁ ଚୁଦି ଦେଲା ଚାପି, ମା ଦାରଚୋ। ୟାକୁ ମା ଆଜ୍ଞା ତ ଦେଖାଯାଉନୁ, ତା ମାକୁ ଗେଇ ଗେଇ କଣା ପୁରା ଇଏ କରିଦେଇଛି, ତା ଭଉଣୀକୁ ଚୁଦି ଚୁଦି ପୁରା କଣା କରିଦେଇଛି, ସେ ପାଇଁ ଆଖିରେ ଚଷମା ଲଗେଇ ଦେଇଛି ବାଣ୍ଡଟା। ମା ଦାରଚୋଦ, ୟା ବିଷୟରେ କିଛି ଭାଇ କହିକି ଲାଭ ନାହିଁ। ଆଉ ବର୍ତ୍ତମାନ ଚଲ, ଇଏ କ'ଣ କ'ଣ କିଛି କାମ କରୁଛି ଦେଖିବା। ତ ଗାଇଜ୍, ମୁଁ ଆନ୍ କ୍ରିମିନାଲ ଗାଇ ସ୍ୱାଗତ କରୁଛୁ ମୁଁ ତମମାନଙ୍କୁ ଭିଡ଼ିଓକୁ। ତମମାନେ ଦେଖିକି ଯେତିକି ଏନ୍ଜୟ କରୁଥିବ ସମୂହକୁ ମୋର, ତମମାନେ ଯଦି ଭଲ ପାଇବା ଦେବ, ମୋର ସେତିକି ସଫଳତାର ଉପରକୁ ଉଠେଇବି। ଆଉ ବେଶୀ କିଛି ନାହିଁ, ତା ବିଷୟରେ କହୁଛୁ ଶୁଣ। ସିଏ ଆଜିକି 2-3 ବର୍ଷ ତଳେ ତା ମାଆକୁ ଗେଇ ଦେଇଥିଲା। ସତ କଥା ହେଉଛି ଏଇଟା। ମିଷ୍ଟର ବାପି କମେଡ଼ି ମାନେ ବାପି ପରିଡ଼ା ବୋଧେ ଏକ ନମ୍ବର ମା ଆଜ୍ଞା ସିଏ, ଯେ ନିଜ ଭଉଣୀକୁ ବି ୟା ତା ବେପାରରେ ଲଗେଇ ଦେଇକି ଛୁଡ଼ି ହେଉଥିଲା। ମା ଆଜ୍ଞା ଇଏ ପକ୍କା ମା ଆଜ୍ଞାଟା, ନିଜ ମା ମେନ୍କୁ ବି ଚୁଦିଏ ଇଏ ମା ଆଜ୍ଞା ବାପି। ବାପି ତା ଫୁସାର ଦେମି ଚାପି, ଛୁଡ଼ା ଆଜ୍ଞା ଶଳା। ମା ଆଜ୍ଞାରେ ଏ ଆକ୍ଟିଂ ଦେଖୁଛ ନା, ଏରକ ଏରକ ଚାହିଁଥିବ ମା ଆଜ୍ଞାଟା ଶଳା। ଆଉ ୟା କଥା କହିକି କିଛି ଲାଭ ନାହିଁ, କାହିଁକି ନା ୟାର କିଛି ତ ନାହିଁ। ଇଏ ପକ୍କା ମା ଆଜ୍ଞାଟା, ସମସ୍ତେ ଜାଣ, ପକ୍କା ମାଦାର ଚୋତ୍ରା। ଭୁବନେଶ୍ୱର କତରୁ, ବାଲେଶ୍ୱର କତରୁ ସମସ୍ତେ ଜାଣ। ଆଉ ମୟୂରଭଞ୍ଜର ଯେତିକି ଭାଇ ଦେଖୁଛନ୍, ଏ ଯେଠି ଦେଖିବ ମା ଆଜ୍ଞାକୁ ପିଟିବ, ତା ସୁନା ଚୁଷା କରିବ ମା ଆଜ୍ଞାକୁ। ଆଉ ବେଶୀ କିଛି କହିମିନି ୟା ପାଇଁ। ଛୋଟ ଭିଡ଼ିଓଟା ମାତ୍ର 30 ସେକେଣ୍ଡ କି 1 ମିନିଟ୍ 2 ମିନିଟ୍ ହେଇଥିବ, ମୁଁ ଜାଣେନି। ଆଉ ରହୁଛୁ, ଜୟ ଜଗନ୍ନାଥ। ଯଦି ରୋଷ୍ଟଟା ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ମୁଁ କିଛି ଭିଡ଼ିଓ ପାଉନି, ତମମାନେ କୁହ କେମିତି ରୋଷ୍ଟ ଆଣିଲେ ତୁମକୁ ଭଲ ଲାଗିବ, ମୁଁ ସେ ପାଇଁ ନିହାତି କହିବି ତମମାନଙ୍କ ପାଇଁ। ରହୁଛୁ, ଜୟ ଜଗନ୍ନାଥ। ଲାଇକ୍, କମେଣ୍ଟ, ସେୟାର ନିହାତି କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଡେଲି ମୁଁ ଇନଷ୍ଟାଗ୍ରାମ ଡାଇଲଗ୍ ରିଲ୍ସ ଅପଲୋଡ଼ କରୁଛୁ ଡେଲି, ସେମାନେ ଦେଖତେ ପାଇବ। ରହୁଛୁ, ଜୟ ଜଗନ୍ନାଥ।